ବୈତରଣୀ ଓ ଖରସ୍ରୋତାରେ ବନ୍ୟା ଆସିବା ଯୋଗୁଁ ବେହାଲ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ବୈତରଣୀ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିଲେ ବି ଟଳିନି ବିପଦ। ବନ୍ୟାରେ ଦଶରଥପୁର ବ୍ଲକର 19ଟି ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଛି। 20 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ଆରଡ଼ି ରାସ୍ତାରେ ଚାଲୁଛି 4 ଫୁଟର ପାଣି। ଏବେ ବି ଦଶରଥପୁର ବ୍ଲକର 12ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବ୍ୟାପକ ଚାଷଜମି ଜଳମଗ୍ନ ହୋଇ ରହିଛି। ଫଳରେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ଥିବାବେଳେ ଅନେକ ଗାଁ ଜଳବନ୍ଦୀ ହୋଇଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀ ଓ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ଉବୁଟୁବୁ ହେଉଛି ଦଶରଥପୁର ବ୍ଲକର 19ଟି ପଞ୍ଚାୟତ। ଏବେ ବି 12 ଗୋଟି ଗାଁ ବିଚ୍ଛିନ୍ନାଞ୍ଚଳ ରହିଛି। ଆମେ ବର୍ତ୍ତମାନ ଅଛୁ ଦଶରଥପୁରର କଇଁଆ ପଞ୍ଚାୟତରେ। ଏହି ରାସ୍ତା ଦେଇକି ମଧ୍ୟ ଲୋକମାନେ ଆରଡ଼ି ଏବଂ ଆଖଣ୍ଡଳମଣିଙ୍କୁ ପାଖକୁ ଯାଇଥାନ୍ତି, କିନ୍ତୁ ଏ ରାସ୍ତାରେ ବର୍ତ୍ତମାନ ଗାଡ଼ି ଯିବା ତ ଦୂରର କଥା, ମଣିଷ ଯିବା ମଧ୍ୟ ଅସମ୍ଭବ।
କୌଣସି ପ୍ରକାର ସେ ରାସ୍ତାରେ ଯିବା ଆସିବା ଅସୁବିଧା। ମୁଁ ଗୋଟିଏ ହୋଲି ଡଙ୍ଗା ଆଣି ମୁଁ ସେ ଜାଗାକୁ ମୋ ନାତୁଣୀକି ନେଇକି ଯାଉଥିଲି, ଯିବା ବହୁତ କଷ୍ଟ, ତାର ଦେହ ଖରାପ।
ଚାଉଳ ପାଇଁ ଠାକୁର ପାଳି ଆଉ ଚାଉଳ ପାଇଁ ଯାଉଥିଲି, ଆଉ ବିସ୍କୁଟ ଚାଉଳ ଘିନିକି ଆସିନି। ଆଉ ଆମର ଠାକୁର ପାଳି କାଲି, ଆଉ ପାଣିର ତ ବନ୍ୟା ଭିତରେ ଆମେ ରହିଛୁ ଆଉ ଆସୁଛୁ। ପାଣି ଚାଲିଛି ସାର୍, ଆଉ ଘର ବି ଭାଙ୍ଗିଗଲାଣି, ଆଉ ଏଇଭଳିଆ କଥା। ଆଉ ବେକେ ବେକେ ପାଣିରେ ପଶିକି ଆସୁଛୁ।
2 କିଲୋମିଟର ଆମେ କାନ୍ଧେଇକି ଚାଲିଛୁ। ଆଉ ଏଠି ଖାଇବା ପାଇଁ ଏଇ ଯେଉଁ ସବୁ ଗାଧୁଆବେଳେ ଖାଇବାକୁ ଦିଆହେଉଛି ପଞ୍ଚାୟତରୁ, ସେଇଟା ଆମେ 2 କିଲୋମିଟର କାନ୍ଧେଇ କାନ୍ଧେଇକା ଯାଉଛୁ।
ଯାଇପାରୁନାହିଁ, କଷ୍ଟର ଯାଉଛି ଟିକେ ଆଉ ଘରକୁ। ଆଉ ଥିଲି ସେ ପାଣି ବନ୍ୟାରେ ଥିନି, ପୁଣି ଏଇ ପାଣି ବନ୍ୟାକୁ ଆଇନି, ଘରେ ଥିନି ଅୟାସର ଘର ଟିକେ ଭାଙ୍ଗି ଯାଇଛି।
କଇଁଆ ପଞ୍ଚାୟତର 20ଟା ୱାର୍ଡ଼, ସେ 15ଟା ୱାର୍ଡ଼, ଏଠି ଇଏ 15ଟା ୱାର୍ଡ଼, ଏମିତି ଲୋକ 15,000ରୁ 10,000 ପର ଲୋକ ହେବେ। ଯେହେତୁ ସବୁ ବନ୍ୟା ଘେରରେ ବୁଡ଼ି ବାଡ଼ି ଯାଇଛନ୍ତି, ଯେଉଁଠି ଗୋଟେ ଗୋଟେ ଜାଗାର ଶୁଖିଲା ଅଛି, ସେଇ ଜାଗାର ରନ୍ଧା ଖାଦ୍ୟ କରିକି ପଞ୍ଚାୟତ ତରଫରୁ ସରପଞ୍ଚମାନେ ତାଙ୍କୁ ସବୁ ଲୋକଙ୍କୁ ଦେଇପାରୁଛନ୍ତି। କିଏ ବି ଲୋକ ବି ପାଇପାରୁନାହାନ୍ତି। ସବୁ କେତେ ଟଙ୍କା ନା ଦେବେ? ଯେହେତୁ ବହୁ ଅସୁବିଧାର ମେଡ଼ିକାଲ ବି ଯାଇ ଆସିପାରୁନାହାନ୍ତି। ତିନିଟା ନଈର ସଂଯୋଗ, ବୈତରଣୀ, ଖରସୁଆ, ପେଟା ନଦୀ, ସାଳନ୍ଦୀ, ବ୍ରାହ୍ମଣୀ, ସବୁ ନଦୀ ୟା ଯୋଗୁଁ ସଂଯୋଗ। ଯେହେତୁ ଏ ଖାଲୁଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନରେ ବୁଡ଼ିକି ରହିଛି, ଲୋକ ଖାଲି ହାହାକାର ହେଉଛନ୍ତି।
ବର୍ତ୍ତମାନ ସମୟରେ ଯେଉଁ ବନ୍ୟାଟା ହେଇଛି, ଲୋକମାନେ କେମିତି ଉଦ୍ଧାର ହେବେ ସେଇଟା ହେଲାଣି ମୁଖ୍ୟ କଥା। କିଏ ପିଣ୍ଡାରେ ବସୁଛନ୍ତି, କିଏ ଛାତ ଉପରେ ବସୁଛନ୍ତି, ମାନେ ପରିସ୍ଥିତି ଗଛ ଉପରେ ବି ଅଛନ୍ତି, ପରିସ୍ଥିତି ଭଲରେ ନାହାନ୍ତି।
ଗଛ ଉପରେ ବି ଲୋକ
ଏଇ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଯଦି ନ୍ୟୁଜ୍ଟା ପହଞ୍ଚେ, କିଛି ଲୋକମାନଙ୍କୁ ସାହାଯ୍ୟ କରାଯାଏ, ସେଇଟା ଲୋକମାନେ ଉପକୃତ ହେବେ।
ଏ ଅଞ୍ଚଳକୁ ସାହାଯ୍ୟ
ମିଳୁଛି, ମିଳୁନି କାହିଁ, ମିଳୁଛି, କିନ୍ତୁ ସମୁଦ୍ରକୁ ସଂଖ୍ୟା। କଇଁଆ କମାଟି କାନର ପଞ୍ଚାୟତରେ ତିନିଟି ସରପଞ୍ଚ ପୁରା ଉଦ୍ୟମ ଭାବେ ନାଗିକି ଯେତେ ବାଟ ପାରୁଛନ୍ତି ସେ ଚଲେଇଛନ୍ତି। ଯେଉଁଠିକି ନ ଯାଇ ପାରୁଛନ୍ତି ସେ କ'ଣ କରିବେ? ବୁଟି ବୁଟି ଦ୍ୱାରା ଯେତିକି ରାନ୍ଧିକି ନେଇପାରୁଛନ୍ତି, ଶୁଖିଲା ଖାଦ୍ୟ ନେଇକି ଦେଉଛନ୍ତି, ତାଙ୍କ କର୍ତ୍ତବ୍ୟ ସେମାନେ ଠିକ୍ ଚାଲିଛି।
ସବୁ ଗାଁ ଭିତରେ ପାଣି ପଶିଛି, ରୋଷେଇ କରିବାର କିଛି ମାନେ ଅସୁବିଧା ହେଇଛି। ଯାହା ନେଉଛୁ ଆମେ କିଣିକାଣିକି ନେଇକି ଯାଉଛୁ, ଆଉ ଘରେ ଖାଇମୁ ଶୁଖିଲା ଖାଦ୍ୟ।
ଶୁଣୁଥିଲେ ଲୋକମାନଙ୍କର କିଭଳି ଦୁଃଖ ଭରା କାହାଣୀ। ଅନେକ ଲୋକଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚିବା ଥିଲେ ମଧ୍ୟ ଅନେକଙ୍କ ପାଖରେ ମଧ୍ୟ ଏଯାବତ୍ ପ୍ରଶାସନ ପହଞ୍ଚି ପାରିନି। ଯାଜପୁର ଦଶରଥପୁର ବ୍ଲକ କୟାଁ ପଞ୍ଚାୟତରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।